ଇଏ ସରୋଜ କାଢ଼।
ହଁ ସାର୍।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ନାଲିଆ ଫ୍ରିଜ ଭିତରୁ ଗୋଟେ ପରେ ଗୋଟେ ବୋତଲକୁ କାଢି ପକାଉଛନ୍ତି ଅଫିସର। ଆଉ ପୋଲିସ ବାବୁ ବି ତନ୍ନ ତନ୍ନ କରି ଦେଖି ଖାଲି ବ୍ୟାଗ ଭିତରେ ପୁରାଉଛନ୍ତି। ଗୋଟେ କି ଦୁଇଟି ନୁହେଁ, ସବୁ ବ୍ରାଣ୍ଡ ରହିଛି ଫ୍ରିଜ ଭିତରେ ଆଭେଲେବୁଲ। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ପୋଲିସ ବାବୁ ବି ଆଶ୍ଚର୍ଯ୍ୟ ହୋଇଛନ୍ତି ଆଉ ବ୍ୟାଗ ଭିତରେ ଖାଲି ଭର୍ତ୍ତି କରି ବୋହି ନେଇଯାଉଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ କୌଣସି ୱାଇନ୍ ସପ୍ର ଚିତ୍ର ନୁହେଁ, ବରଂ ରାସ୍ତା ଉପରେ ଥିବା ଖାଇବା ହୋଟେଲର ଦୃଶ୍ୟ। ଲୁଚି ଲୁଚି ହୋଟେଲ ମାଲିକ କରୁଥିଲେ ଖେଳ। ଗୋଟେ ପଟେ ଲୋକଙ୍କୁ ଖାଦ୍ୟ ଦେଉଥିଲେ, ଅନ୍ୟପଟେ ଚୋରା କାରବାର କରି ମାଲେ ମାଲ ହେଉଥିଲେ। ଦିନକୁ ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଖାଇବାର ମାନ ଚେକିଂ କରିବା ପାଇଁ ମୁତ୍ୟାଲମା ଫାଷ୍ଟଫୁଡ ଦୋକାନରେ ପହଞ୍ଚି ଯାଇଥିଲେ ଅଫିସର। ଆଉ ଖାଦ୍ୟ ଚେକ୍ କରୁ କରୁ ଖୋଲି ଦେଇଥିଲେ ଫ୍ରିଜ୍। ଆଉ ଯାହା ଦେଖିଥିଲେ ସେଥିରେ ବାବୁମାନଙ୍କର ହୋସ୍ ଉଡ଼ି ଯାଇଥିଲା। ଫ୍ରିଜ୍ ଭିତରେ ପାଣି ବୋତଲ ନୁହେଁ, ରହିଥିଲା ଖାଲି ବିଦେଶୀ ମଦ ବୋତଲ। ଭଳି କି ଭଳି ବ୍ରାଣ୍ଡର ନାଲି ମଦକୁ ଦେଖି ପୋଲିସ ବାବୁ ବି ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ହୋଟେଲ ମାଲିକ ଖାଦ୍ୟ ସହ ବେଆଇନ ଭାବରେ ବିକ୍ରି କରୁଥିଲେ ମଦ। ଏହି ଦେଖୁନାହାନ୍ତି, କେମିତି କଳା କାରନାମା ସାମ୍ନାକୁ ଆସିବା ପରେ କିଭଳି ଆକ୍ଟିଂ କରୁଛନ୍ତି, ଯେମିତି ତାଙ୍କୁ କିଛି ବି ଜଣା ନାହିଁ। ପୋଲିସ ବାବୁଙ୍କୁ ଅନାଉଛନ୍ତି ଆଉ ସାଙ୍ଗରେ ଆସିଥିବା ଅଫିସରଙ୍କୁ ତନ୍ନ ତନ୍ନ କରି ଦେଖୁଛନ୍ତି। ହେଲେ ସବୁ ଖେଳ ଏବେ ଫସର ଫାଟିଛି। ଖାଦ୍ୟ ସୁରକ୍ଷା ବାହିନୀ ସହ ପୋଲିସ ପହଞ୍ଚି ଏବେ ମାଲିକଙ୍କର ପ୍ଲାନକୁ ଭଣ୍ଡୁର କରି ପକାଇଛନ୍ତି। ଗ୍ରାହକଙ୍କୁ ଖାଇବାକୁ ଦେଉଥିବା ବେଳେ ଦଳ ବଳ ହୋଇ ହୋଟେଲ ଭିତରକୁ ପଶି ଆସିଥିଲେ ଅଫିସର ଆଉ ଚୋରା ବିଦେଶୀ ମଦ ବୋତଲକୁ ବୋହି ନେଇଥିଲେ।
ମ୍ୟୁନିସିପାଲିଟି ତରଫରୁ ଆମେ ବିଭିନ୍ନ ହୋଟେଲ ଗୁଡାକୁ ଆମେ ଆଜି ରେଡ୍ କରିଥିଲୁ। ଖାଇବା କ୍ୱାଲିଟି କେମିତି ଦଉଛନ୍ତି, କ୍ଲିନନେସ୍ ମେଣ୍ଟେନ ହେଇଛି କି ନାହିଁ, ଏସବୁ ପାରାମିଟର ଉପରେ ଆମେ ଫୁଡ ସେଫ୍ଟି ବାଲାଙ୍କ ସହିତ ମିଶିକି ରେଡ୍ କରିଥିଲୁ। ଏବଂ କିଛିଟା ଜାଗାରେ ଆମେ ପାଇଲୁ କି ବିନା ଲାଇସେନ୍ସରେ ସେମାନେ ମାଦକ ଦ୍ରବ୍ୟ ସେଠି ବିକ୍ରି ହଉଛି ଏବଂ ସେଟା ଆମେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ମଧ୍ୟ ଦୃଷ୍ଟିଗୋଚରକୁ ନେଇଛୁ। ଏବଂ ଆଉ କିଛିଟା ଜାଗାରେ ମଧ୍ୟ ପ୍ରପରଲି କ୍ଲିନନେସ୍ ମେଣ୍ଟେନ ହେଇନଥିବାର ଆମେ ନଜରକୁ ଆସିଲା ଏବଂ ତାକୁ ଆମେ ଫାଇନ ଇମ୍ପୋଜ କରିଛୁ। ଅବକାରୀ ବିଭାଗକୁ ତ ଆମେ ଜଣେଇ ଦେଇଛୁ, ତାଙ୍କ ବିଷୟରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏହା ଉପରେ। ମାତ୍ର ଆପଣଙ୍କ ମାଧ୍ୟମରେ ମଧ୍ୟ ସବୁ ହୋଟେଲ ମାଲିକମାନଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ କି ନିଶ୍ଚିତ ଭାବରେ ଆପଣ କ୍ଲିନନେସ୍ ମେଣ୍ଟେନ କରନ୍ତୁ, ପ୍ରପର ଫୁଡ ଲୋକମାନଙ୍କୁ ଦିଅନ୍ତୁ, ବାସି ଖାଦ୍ୟ, ଏକ୍ସପାୟାର ହେଇଯାଇଥିବା ଖାଦ୍ୟ ଲୋକମାନଙ୍କୁ ଦିଅନ୍ତୁ ନାହିଁ। ଯଦି ଏମିତି କରୁଛନ୍ତି, ଆଗାମୀ ଦିନରେ କଠୋର କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ତରଫରୁ ଗ୍ରହଣ କରାଯିବ।
ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ପୌର ପରିଷଦ ତରଫରୁ ସହରର ବିଭିନ୍ନ ହୋଟେଲରେ ଆଜି ଚଢ଼ାଉ କରାଯାଇଥିଲା, ଯେଉଁଥିରେ ଖାଦ୍ୟର ଗୁଣବତ୍ତା, ପରିଷ୍କାର ପରିଚ୍ଛନ୍ନତା ପ୍ରଭୃତି ମାପଦଣ୍ଡକୁ ନେଇ ସହରର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଥିଲା। ବିନା ଲାଇସେନ୍ସରେ ମାଦକ ଦ୍ରବ୍ୟ ମହଜୁଦ ରଖାଯାଇଥିବାର ଦେଖିବାକୁ ପାଇଥିଲେ ଅଫିସର। ଆଉ ଏ ସମ୍ପର୍କରେ ସାଙ୍ଗେ ସାଙ୍ଗ ଅବକାରୀ ବିଭାଗକୁ ଖବର ଦେଇଥିଲେ। ପରେ ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହୋଟେଲ ମାଲିକଙ୍କ ନାଁରେ ମୋଟା ଅଙ୍କର ଜୋରିମାନା ଆଦାୟ କରିଥିଲେ। ଆଗାମୀ ଦିନରେ ଯଦି ହୋଟେଲଗୁଡ଼ିକ ପରିଷ୍କାର ପରିଚ୍ଛନ୍ନତା ରଖିବେ ନାହିଁ ଏବଂ ଗୁଣବତ୍ତା ଖାଦ୍ୟ ଦେବେ ନାହିଁ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଫିସର। କୋରାପୁଟରୁ ମଣ୍ଟୁଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.